ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଆଲୋଚନାଟି କରିବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ଯେଉଁ ବିଷୟଟି ନେଇଛା, ସେଇଟା ହେଉଛି ଅଳଙ୍କାର। ତେବେ ଅଳଙ୍କାର ଏପରି ଏକ ବିଷୟ ଯାହା ଦଶମରୁ ଆରମ୍ଭ କରି ସ୍ନାତକ ଯାଏଁ, ତାପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ଯେଉଁ ଅଛି, CT, BEd ହେଉ, OAVS ହେଉ, ନେଟ୍, JRF ହେଉ, ଏସବୁଥିରେ ଆମର ଅଳଙ୍କାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଗ୍ରହଣ କରାଯାଏ। ତେବେ ଆସନ୍ତୁ, ଡେରି ନକରି ଆଲୋଚନା କରିବା ଅଳଙ୍କାର। ଅଳଙ୍କାରଟା ତାର ଅର୍ଥ କ'ଣ? ଅଳଙ୍କାରର ଅର୍ଥ ହେଲା ଭୂଷଣ ବା ଆଭୂଷଣ। ଆମର ଯେଉଁ ପ୍ରାଚ୍ୟ ବା ସଂସ୍କୃତ ସାହିତ୍ୟ ଅଛି, ସଂସ୍କୃତ ବା ପ୍ରାଚ୍ୟ ସାହିତ୍ୟରେ କବିତାକୁ ବନିତା ରୂପରେ ଗ୍ରହଣ କରାଯାଇଛି। କବିତା ବନିତା କବିତା ପିତା, ଅର୍ଥାତ୍ କବିତା ହେଉଛି ଏକ ବନିତା ବା ଝିଅ ବା ନାରୀ। ଅର୍ଥାତ୍ ନାରୀଟିଏ ଯେମିତି ନିଜର ଶୋଭାବର୍ଦ୍ଧନ ପାଇଁ ଅଳଙ୍କାରକୁ ଆଭୂଷଣ ଭାବରେ ଗ୍ରହଣ କରେ, ଠିକ୍ ସେହିପରି କବିତାରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କବିମାନେ କ'ଣ କରନ୍ତି? ସେଥିରେ ଅଳଙ୍କାରକୁ ପ୍ରୟୋଗ କରନ୍ତି। ଅଳଙ୍କାର ଦ୍ୱାରା କ'ଣ ହୁଏ? କାବ୍ୟ କବିତାର ସୌନ୍ଦର୍ଯ୍ୟରେ ଶୋଭାରେ ବୃଦ୍ଧି ପାଏ। ତ ଆମେ ଏଠି ଦୁଇଟି ସଂଜ୍ଞା ନେଇଛେ। ଗୋଟିଏ ହେଲା ଅଳଙ୍କ୍ରିୟତେ ଅନେନ ଇତି ଅଳଙ୍କାର, ଅର୍ଥାତ୍ ଯାହାଦ୍ୱାରା କୌଣସି ବସ୍ତୁ ବା ବିଷୟ ଅଳଙ୍କୃତ ହୁଏ ତାକୁ ଅଳଙ୍କାର କୁହାଯାଇଛି। ଦ୍ୱିତୀୟଟି ଅଳଙ୍କରୋତି ଇତି ଅଳଙ୍କାର। ଏଠି ତାର ଧର୍ମ, ଅଳଙ୍କାର ଧର୍ମ କ'ଣ? ନାଇଁ, ଅଳଙ୍କାରର ଧର୍ମ ହେଉଛି ଶୋଭାବର୍ଦ୍ଧନ କରିବା। ତେବେ ଏଇ ଯେଉଁ ଅଳଙ୍କାର ଅଛି, ଏ ଅଳଙ୍କାରର ପ୍ରତିଷ୍ଠାତା ଭାବରେ ଆମେ ଭାମହଙ୍କୁ ନେଇଛୁ, ଯିଏକି ଷଷ୍ଠ ସପ୍ତମ ଶତାବ୍ଦୀର ଜଣେ ସଂସ୍କୃତ ପଣ୍ଡିତ ଥିଲେ। ତେବେ ଏହି ଉପକ୍ରମ ବା ଅଳଙ୍କାର କ'ଣ ଜାଣିଲା ପରେ, ଅଳଙ୍କାର କ'ଣ? ଅଳଙ୍କାର ହେଉଛି ତାହା ଯାହା କାବ୍ୟ କବିତାକୁ ମାନେ ସୁନ୍ଦରତା ଦିଏ ବା ରମଣୀୟ କରେ ବା ଶୋଭାବର୍ଦ୍ଧନ କରେ, ତାହା ହେଉଛି ଅଳଙ୍କାର। ଅଳଙ୍କାର କ'ଣ ଜାଣିଲା ପରେ ଆମେ କ'ଣ କରିବା? ଅଳଙ୍କାର ପ୍ରକାର ପାଖକୁ ଯିବା। ତେବେ ଆମେ ସମସ୍ତେ ଜାଣୁ ଯେ କାବ୍ୟ କବିତା ହେଉଛି, କାବ୍ୟ କବିତାର ଯେଉଁ ଶରୀର ଅଛି ତାହା ଶବ୍ଦ ଓ ଅର୍ଥକୁ ନେଇ ମାନେ ଗଢ଼ା। ଆମର ଶରୀର, ମଣିଷ ଶରୀର କ'ଣକୁ ନେଇ ଗଢ଼ା? ରକ୍ତ, ଚମ, ମାଂସକୁ ନେଇ ଗଢ଼ା। ଠିକ୍ ସେହିପରି କାବ୍ୟର ଶରୀର ହେଉଛି ଶବ୍ଦ ଓ ଅର୍ଥ ରୂପୀ ଶରୀର। ତାରି ଆଧାରରେ ଆମେ କ'ଣ କରିଛେ? ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ଶବ୍ଦାଳଙ୍କାର, ଆଉ ଗୋଟିଏ ହେଲା ଅର୍ଥାଳଙ୍କାର। ତ ଶବ୍ଦାଳଙ୍କାର କାହାକୁ କହିବା ଆମେ? ଯିଏ ଶବ୍ଦ ମାଧ୍ୟମରେ କବିତା ରୂପୀ କାମିନୀକୁ ସୁନ୍ଦର, ଆକର୍ଷକ ତଥା ରମଣୀୟ କରେ, ତାକୁ ଆମେ କହୁ ଶବ୍ଦାଳଙ୍କାର। ଅର୍ଥାଳଙ୍କାର କାହାକୁ କହିବା? ଯିଏ ଅର୍ଥ ମାଧ୍ୟମରେ କବିତା ରୂପକ କାମିନୀକୁ ରମଣୀୟ କରେ, ତାହା ହେଉଛି ଆମର ଅର୍ଥାଳଙ୍କାର। ତେବେ ଶବ୍ଦାଳଙ୍କାର କିଏ କିଏ? ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାର କିଏ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ବିଭାବନା। ଆପଣ ଏଇ ଜିନିଷଟିକୁ ମନେ ରଖିନେବେ। ପ୍ରାୟତଃ ପରୀକ୍ଷାରେ ପଡ଼ିଯାଏ ଏଇଟା କେଉଁ ଅଳଙ୍କାର ବୋଲି। ତ ଆପଣ ଯଦି ଏଇଟା ଜାଣିଥିବେ, ତାହେଲେ ଆପଣ ଭୁଲ କରିକି ଆସିବେନି, ଆପଣ ଠିକ୍ କରିବେ। ତାପରେ ଆମେ କ'ଣ କରିବା? ଗୋଟିଏ ଗୋଟିଏ ଅଳଙ୍କାରର ଆଲୋଚନା କରିବା। ପ୍ରଥମ ଅଳଙ୍କାରଟି ହେଉଛି ଆମର ଅନୁପ୍ରାସ। ଆଚ୍ଛା, ଅନୁପ୍ରାସର ଅର୍ଥ ସନ୍ଧି କଲେ କ'ଣ ହେବ? ଅନୁ ଯୋଗ, ଏଇଟା ପ୍ରା ହେଇଯାଇଛି, ଏଇଟା କ'ଣ ହେବ? ଏଇଟା ପ୍ର ଯୋଗ ଆସ। ଅର୍ଥାତ୍ ଅନୁର ଅର୍ଥ କ'ଣ? ପଛରେ। ପ୍ରର ଅର୍ଥ କ'ଣ? ପ୍ରକୃଷ୍ଟ। ଆସର ଅର୍ଥ ରଖିବା। ଅର୍ଥାତ୍ ଗୋଟିଏ ବର୍ଣ୍ଣ ପଛରେ ଆଉ ଗୋଟିଏ ବର୍ଣ୍ଣକୁ ପ୍ରକୃଷ୍ଟ ଭାବରେ ରଖିଲେ ତାକୁ ଅନୁପ୍ରାସ କୁହାଯାଏ। ତେବେ ଆମେ ଅନୁପ୍ରାସ ଅଳଙ୍କାରର ସଂଜ୍ଞା ଦେଖିବା, ମାନେ କାହାକୁ କୁହାଯାଏ? ଅନୁପ୍ରାସ କାହାକୁ କୁହାଯାଏ? ପଦ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କ'ଣ କହୁ ଆମେ?
ଅନୁପ୍ରାସ ଅଳଙ୍କାର ବୋଲି କହୁ। ଆପଣ ଦୁଇଟା ଜିନିଷ ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ଆଉ ବାରମ୍ବାର ବା ପୁନରାବୃତ୍ତି। ତେବେ ଗୋଟେ ଉଦାହରଣ ଆମେ ନେଇପାରିବା। ଉଦାହରଣଟି କ'ଣ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇ ପଦରେ ଆମର କ ଆଉ ଳ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ଯାହାକୁ ମୁଁ ହଳଦିଆ ରଙ୍ଗର ମାର୍କ କରିଦେଇଛି, ସେଇ ବର୍ଣ୍ଣ ଗୁଡ଼ାକ ଅହରହ ବା ପୁନଃ ପୁନଃ ଭାବରେ ଉଚ୍ଚାରିତ ହେଉଛନ୍ତି। ସେଇ ଯୋଗୁଁ ଆମର ସଂଜ୍ଞା ଦୃଷ୍ଟିରୁ ଯଦି ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଏଇ ଜାଗାରେ କ'ଣ ହେଇଛି? ଅନୁପ୍ରାସ ଅଳଙ୍କାର ହେଇଛି। ତେବେ ଅନୁପ୍ରାସ ଅଳଙ୍କାରକୁ ଆମର ପଣ୍ଡିତମାନେ ବିଭିନ୍ନ ଭାଗରେ ଭାଗ କରିଛନ୍ତି, ଯଥା ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ, ଏହିପରି ଭାବରେ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ଆମେ ଗୋଟିଏ ଗୋଟିଏ କରି ସବୁ ପ୍ରକାର ଅନୁପ୍ରାସର ଆଲୋଚନା କରିବା। ପ୍ରଥମେ ହେଉଛି ଆମର ଛେକାନୁପ୍ରାସ। ଦେଖନ୍ତୁ, ସୁବିଧା ଦୃଷ୍ଟିରୁ ମୁଁ ପ୍ରଥମେ ଉଦାହରଣରୁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଛେକା ଶବ୍ଦର ଅର୍ଥ ହେଉଛି ଚତୁର, ମାନେ ଯେଉଁଟା ଚତୁର ବା ବିଦଗ୍ଧ ଲେଖକ ବା ପଣ୍ଡିତ ଲୋକମାନେ ବ୍ୟବହାର କରୁଥିଲେ ତାକୁ ଛେକାନୁପ୍ରାସ କୁହାଯାଏ। ପ୍ରଥମ ପଦଟି ମାନେ ଉଦାହରଣଟି ଦେଖନ୍ତୁ, ଭୈରବ ଆରବେ ରେବା ଦେଇ ଲମ୍ଫ ଜନ ମାଏ ଜନ ମାନସେ ପ୍ରକମ୍ପ। ଏ ଜାଗାରେ କ'ଣ ହେଇଛି? କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପୁନରାବୃତ୍ତି ହେଉଛି? ର ବ ର ବ ର ବ ଜ ନ ଜ ନ। ଏଇଠି କ'ଣ ହେଇଛି ଦେଖିବେ, ର ଓ ବ ତଳେ ଜ ଓ ନ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଉଚ୍ଚାରିତ ହେଉଛି, ଅର୍ଥାତ୍ ଇଏ ଅନୁପ୍ରାସ ହେଲା। ତେବେ ଛେକାନୁପ୍ରାସ କାହିଁକି ହେବ? ଛେକାନୁପ୍ରାସ ଏଥିପାଇଁ ହେବ ଯେ ର ଓ ବ ଏମାନେ ଗୋଟେ ଛେକା ବା ସ୍ତୋକ ତିଆରି କରିଦେଇଛନ୍ତି, ଅର୍ଥାତ୍ ଏମାନେ ଗୋଟେ ପୁଞ୍ଜ ତିଆରି କରିଦେଇଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ର ବ ପରବର୍ତ୍ତୀ ସମୟରେ ମଧ୍ୟ କ୍ରମିକ ଓ ପର୍ଯ୍ୟାୟକ୍ରମ ଭାବରେ ର ବ ମାତ୍ରା ଲାଗିଯାଇଛି ସ୍ୱରବର୍ଣ୍ଣର, କିନ୍ତୁ ସେଇ ର ବଟା କ୍ରମିକ ଭାବରେ ରହିଯାଇଛନ୍ତି। ପ୍ରଥମେ ରବ, ତାପରେ ରବି ହେଲେ ବି ସେଥିରେ ର ବ ଅଛନ୍ତି, ରବ। ଏଥିରେ କ'ଣ ହେଇଛି? ବ ର ହେଇନି, ର ବ ହେଇଛି। ଯଦି ବି ବ୍ୟଞ୍ଜନ ବର୍ଣ୍ଣ ପ୍ରୟୋଗ ହେଇଛି, ବାରମ୍ବାର ପୁନରାବୃତ୍ତି ହେଇଛି, କେମିତି ହେଇଛି ନା ଗୋଟେ କ୍ରମିକତା। ଆମର ଉତ୍କଳ କମଳାରେ କ'ଣ ହେଉଥିଲା, କେତେବେଳେ ମାନେ ଯେକୌଣସି ସମୟରେ ଳ ଆସିଯାଉଥିଲା, କିନ୍ତୁ ଏଇଠି ମାନେ ସେୟା ହେବନି। ଏଇଠି କ'ଣ ହେବ? ଏଇଠି ଗୋଟେ ପର୍ଯ୍ୟାୟରେ ଆସିବ। ର ବ ଯଦି ହେଇଛି, ପ୍ରତ୍ୟେକ ଜାଗାରେ ର ବ ହେବ। ମନେକର ଆଉ ଗୋଟେ ଉଦାହରଣ, ଦେଖି ନବ କାଳିକା ବକାଳିକା। ଦେଖ, ଦେଖି ନବ କାଳିକା, କାଳିକା ଯେଉଁ ଅଛି କ ଳ କ ଅଛି, ତାପରେ ବକାଳିକା, କ ବ ଛାଡ଼ି ଦିଅନ୍ତୁ, କାଳିକା, ସେଥିରେ ବି କ'ଣ ଅଛି? କ ଳ କ ଅଛି। ତ ଏଥିରେ କ'ଣ ଅଛି? ଛେକାନୁପ୍ରାସରେ ସେମାନେ ଗୋଟେ ସ୍ତୋକ ଛେକା ଛେକା ହେଇକି ହେଇଯାଆନ୍ତି, ସେମାନେ ମାନେ ବିଚ୍ଛୁରିତ ବା ବିଛେଇ ହେଇଯାଆନ୍ତିନି। ଏଥିରେ କ'ଣ ହୁଏ? ମାନେ ଗୋଟେ କ୍ରମିକତା ଆଉ ପର୍ଯ୍ୟାୟ ରୁହେ। ୟାକୁ ନେଇକି ଆମେ ଯଦି ସଂଜ୍ଞା ବାହାର କରିବା କ'ଣ ହେବ? ବହୁ ବ୍ୟଞ୍ଜନ ବର୍ଣ୍ଣର ସ୍ୱରୂପ ଓ କ୍ରମ ରକ୍ଷିତ ହୋଇ ଏକାଧିକ ବାର ପର୍ଯ୍ୟାୟକ୍ରମେ ପୁନରାବୃତ୍ତିକୁ ଛେକାନୁପ୍ରାସ କୁହାଯାଏ। ଯେଉଁଟା ଉପରେ କହିଲି ଯେ ବ୍ୟଞ୍ଜନ ବର୍ଣ୍ଣର ସ୍ୱରୂପ ଓ କ୍ରମ ରହିବ ଓ ପର୍ଯ୍ୟାୟକ୍ରମେ, ଏମିତି ନୁହେଁ ଯେ ନ ପରେ ଜ ପଳେଇ ଆସିବ। ଆମେ ଏଇ ଯେଉଁ ମାନସ ଅଛି, ଏଇ ନକୁ ଆମେ ନଉନୁ, ଏ ନ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ହେଉଛି ବୋଲି ଆମେ ଛେକାନୁପ୍ରାସ କହୁନୁ। ଆମେ କାହିଁ କହୁଛେ? ଜ ଓ ନ ଯେଉଁ ଲାଗିକି ପର୍ଯ୍ୟାୟକ୍ରମେ ଅଛନ୍ତି, ସେଇ ଯେହେତୁ ସେମାନେ ପର୍ଯ୍ୟାୟକ୍ରମରେ ଅଛନ୍ତି, ସେଇଟା ଛେକାନୁପ୍ରାସ। ଟିକେ ଧ୍ୟାନ ସହିତ ବୁଝିବେ, ବୁଝିଗଲେ ଆପଣ ଜାଣିପାରିବେ କେଉଁଠି ମାନେ କ'ଣ କହିବାକୁ ମୁଁ ଚାହୁଁଛି। ପରବର୍ତ୍ତୀ ଯେଉଁ ଆମର ପ୍ରକାର ଅଛି ବୃତ୍ତାନୁପ୍ରାସ। ଛେକାନୁପ୍ରାସ ବୃତ୍ତାନୁପ୍ରାସ ଭିତରେ ଟିକେ ପ୍ରଭେଦ ଅଛି, ଜାଣିବେ। ଛେକାନୁପ୍ରାସରେ କ'ଣ କ୍ରମିକ ଅନୁସାରେ ରୁହେ, ବୃତ୍ତାନୁପ୍ରାସରେ କ'ଣ ହୁଏ? ଏମିତି କୌଣସି କ୍ରମିକତା ନଥାଏ, ନିର୍ଦ୍ଦିଷ୍ଟତା ନଥାଏ ଯେ ଏଇ ବର୍ଣ୍ଣ ପରେ ହିଁ ଏଇ ବର୍ଣ୍ଣଟା ରହିବ ବା ପୁନରାବୃତ୍ତି ହେବ। କିନ୍ତୁ ଛେକାନୁପ୍ରାସରେ ଏଇ ବର୍ଣ୍ଣ ପରେ ଏଇ ବର୍ଣ୍ଣ, ମାନେ ଗୋଟେ ଛେକ, ମାନେ ସେମାନେ ସ୍ତୋକ ତିଆରି କରିଦିଅନ୍ତି। କିନ୍ତୁ ବୃତ୍ତାନୁପ୍ରାସରେ ସେଇ ଜିନିଷଟା ହୁଏନି। ଉଦାହରଣ ସ୍ୱରୂପ, ମଙ୍ଗଳେ ଓଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଏଥିରେ ଦେଖନ୍ତୁ ଯେଉଁ ମାନେ ମାର୍କ କରାହେଇଛି, ଏଗୁଡ଼ାକ ଯେକୌଣସି ବର୍ଣ୍ଣ କେତେବେଳେ ଆରମ୍ଭରେ ଆସିଯାଉଛନ୍ତି, କେତେବେଳେ ଶେଷରେ ଆସିଯାଉଛନ୍ତି, ଆସିପାରିବେ ମାନେ ଯଦିଓ ଏଥିରେ ଆସିନାହାନ୍ତି, ଆସିପାରିବେ। ତ କ'ଣ ହେଇଛି? ସ ର ଅଣଠଣ୍ଠ ହ ଥ ବର୍ଣ୍ଣର ପୁନରାବୃତ୍ତି ହୋଇଛି, କ୍ରମିକତା ରହିତ ବା ବିହୀନ ଭାବରେ, ଏଇଥିରେ କୌଣସି କ୍ରମିକତା ରହେନି ବୃତ୍ୟାନୁପ୍ରାସରେ। ସଂଜ୍ଞା କ'ଣ? ଯେଉଁଠାରେ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଭାବରେ ହେଉ ଅଥବା ପର୍ଯ୍ୟାୟକ୍ରମରେ ହେଉ କି ନ ହେଉ, ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଲେ ବୃତ୍ୟାନୁପ୍ରାସ ହୁଏ। ଅର୍ଥାତ୍ ପର୍ଯ୍ୟାୟକ୍ରମରେ ହୋଇପାରେ, ନ ବି ହୋଇପାରେ, ଏଥିରେ କୌଣସି ନିର୍ଦ୍ଦିଷ୍ଟତା ନାହିଁ। କିନ୍ତୁ ଛେକାନୁପ୍ରାସରେ ନିର୍ଦ୍ଦିଷ୍ଟତା ଅଛି। ପରବର୍ତ୍ତୀ ଆମର ଅନୁପ୍ରାସ ହେଲା ଶ୍ରୁତ୍ୟାନୁପ୍ରାସ। ଅର୍ଥାତ୍ ଶୁଣିବାକୁ ଆମେ କ'ଣ ବୁଝିବା ଶବ୍ଦରୁ ଦେଖିଲେ, ଯାହା ଆମକୁ ଶୁଣିବାକୁ ଭଲ ଲାଗେ ତାକୁ ଆମେ ଶ୍ରୁତ୍ୟାନୁପ୍ରାସ କହୁ। ଶ୍ରୁତ୍ୟାନୁପ୍ରାସର ଗୋଟେ ବୈଶିଷ୍ଟ୍ୟ କ'ଣ? ଯେ ତାଳୁ, ଦନ୍ତ, ମୂର୍ଦ୍ଧା, ଓଷ୍ଠ ଆଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ, ମାନେ ତାଲୁରୁ ଯଦି ତାଳବ୍ୟ ବର୍ଣ୍ଣ ଯଦି ଗୋଟେ ବାହାରୁଛି ମାନେ ଗୋଟେ ପଦରେ, ତାହେଲେ ତାଳବ୍ୟ ବର୍ଣ୍ଣ ହିଁ ଥିବ। ଓଷ୍ଠ୍ୟ ବର୍ଣ୍ଣ ଯଦି ଅଛି, ଓଷ୍ଠ୍ୟ ବର୍ଣ୍ଣ ହିଁ ଥିବ। ଉଦାହରଣ ଦେଖନ୍ତୁ, ପୁଷ୍ପ ପବି ପ୍ରଭା ପ୍ରଭ ଭ୍ରମୁ ଭାବେ ଭୁବି ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବ। ଏ ପଦରେ ସବୁ ବର୍ଣ୍ଣ ହେଉଛି ଓଷ୍ଠରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ। ପ ଫ ଯେତେବେଳେ ଆମେ କହୁ, ଆମ ଓଠ ଦୁଇଟା ବାଜେ, ତେଣୁ ତାକୁ କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ତ ଏଥିରେ ଯେହେତୁ ଗୋଟିଏ ଜାଗାରୁ ଉଚ୍ଚାରିତ ଶବ୍ଦ ହିଁ ବର୍ଣ୍ଣ ହିଁ ସବୁ ଅଛି, ତେଣୁ ୟାକୁ କ'ଣ କୁହାଯାଏ? ଶ୍ରୁତ୍ୟାନୁପ୍ରାସ। ସେପରି ଯଦି ଦନ୍ତର କିଛି ଥାଏ, ଗୋଟେ ମୁଁ ଆପଣମାନଙ୍କୁ ଲାଇନ୍ କହିପାରେ, ଆପଣମାନେ ମନେ ରଖନ୍ତୁ, ସୁର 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 ଦ୍ୱେଷୀ ତ୍ରାସେ ବିରସ ହେଲେ। ଏଠି କ'ଣ ହେଇଛି? ସୁର ସ ସ ଅଛି, ତ ଅଛି, ତ ଏଇଗୁଡ଼ାକ କ'ଣ ହେଉଛି? ଏଇଗୁଡ଼ାକ ହେଉଛି ଦନ୍ତ୍ୟ ବର୍ଣ୍ଣ। ତ ଏଇଟା କେଉଁ ଅଳଙ୍କାର ହେବ? ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହେବ। ତାପରେ କ'ଣ? ଅନ୍ତାନୁପ୍ରାସ। ଏଇଟା ସହଜ। ଯେଉଁଠାରେ ପାଦର ଶେଷ ବା ଅନ୍ତବର୍ଣ୍ଣ ବା ଉପାନ୍ତ୍ୟ ବର୍ଣ୍ଣ ସମତା ରହି ଆବୃତ ହୋଇଛି, ଶେଷ ବର୍ଣ୍ଣ ଯେଉଁଥିରେ ବା ଉପାନ୍ତ୍ୟ ବର୍ଣ୍ଣ ସମତା ରହିବ, ସେଇଟା ମାନେ ଅନ୍ତାନୁପ୍ରାସ ହେବ। ଏଇଟା ପ୍ରାୟତଃ ଯେଉଁ ମିତ୍ରାକ୍ଷର ଛନ୍ଦ କବିତା ଥାଏ, ସବୁ ଏହି ଅନୁପ୍ରାସ ହେଇପାରିବେ। ଯେମିତି ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଯଦି ଶେଷ ବର୍ଣ୍ଣ ଦେଖିବା କା କା ଅଛି, ଯଦି ଉପାନ୍ତ୍ୟ ବର୍ଣ୍ଣ ଅର୍ଥାତ୍ କା ପୂର୍ବରୁ ଯେଉଁ ବର୍ଣ୍ଣଟା ଅଛି ଦୀର୍ଘି ଇ, ଆମକୁ ଲାଷ୍ଟକୁ ଇ ଶୁଭୁଛି ଶେଷକୁ, ସେ ଇ ଚିଲି ଇ ମାନେ ଇ କା, ଏଇ ଉପାନ୍ତ୍ୟ ବର୍ଣ୍ଣକୁ ମିଶିଲେ କ'ଣ ହୁଏ? ଅନ୍ତାନୁପ୍ରାସ ହୁଏ। ସେହିପରି କ'ଣ? ଲାଟାନୁପ୍ରାସ। ଲାଟାନୁପ୍ରାସ ଏଇ ସଂଜ୍ଞାକୁ ନ ଦେଖି ମୁଁ ଆପଣଙ୍କୁ ଗୋଟେ ସହଜ ସଂଜ୍ଞା ଦେଉଛି। ପଦମାନଙ୍କର ଭିନ୍ନାଭିପ୍ରାୟ ପୁନରୁକ୍ତି ହେଲେ ଲାଟାନୁପ୍ରାସ ହୁଏ। ଅର୍ଥାତ୍ ଯେଉଁ ଜାଗାରେ ପଦ ମାନେ ପୁନରାବୃତ୍ତି ହୁଏ, ମାନେ କେବଳ ଗୋଟେ ବର୍ଣ୍ଣ ନୁହେଁ, ଗୋଟେ ପଦ। ଦେଖିଦିଅନ୍ତୁ ଏଇ ଉଦାହରଣଟି, ଏଇ ଉଦାହରଣ, ଉପାଧି ଜଡ଼ିତେ ଉପାଧି ଜଡ଼ିତ ଉପାଧିର ଆଜି କରିବ ଜଡ଼ିତ। ଏଠି କ'ଣ ହେଇଛି? ଏଠି କେବଳ ବର୍ଣ୍ଣ ନୁହେଁ, ଏଇଠି ମାନେ ଗୋଟେ ଗୋଟେ ପଦ ଉପାଧି ଜଡ଼ିତ ଉପାଧି ଦେଖ, ସବୁଥିରେ ମାନେ ଉପାଧି ଶବ୍ଦ ଅଛି, ପଦ ଅଛି, ତ ଜଡ଼ିତ ବି ଶବ୍ଦ ଅଛି। ତ ଏ ଯେଉଁ ଜାଗାରେ ପଦଟା ସମ୍ପୂର୍ଣ୍ଣ ଭାବରେ ରିପିଟ୍ ହୁଏ, ପୁନରାବୃତ୍ତି ହୁଏ, ତାକୁ ଆମେ ଲାଟାନୁପ୍ରାସ ବୋଲି କହିପାରିବା। ତେବେ ଏ ହେଲା ଆମର ଅନୁପ୍ରାସ। ଏବେ ଯମକ। ଆଚ୍ଛା, ଯମକ ଶବ୍ଦର ସାଧାରଣ ଅର୍ଥ ଆପଣ ଜାଣିଛନ୍ତି? ଯମକ ଶବ୍ଦର ଅର୍ଥ ହେଲା ଦୁଇ ବା ଅଧିକ। ଯମଜ ସନ୍ତାନ ଯେଉଁ କହୁ ଆମେ, ଏକରୁ ଅଧିକ ହେଲେ ଯମ ଦୁଇ କହୁ, ମାନେ ଯେଉଁମାନେ ଯାଆଁଳା ଛୁଆ ହୁଅନ୍ତି ଯମଜ କୁହନ୍ତି। ତ ସଂଜ୍ଞା ଯଦି ଆମେ ଦେଖିବା, ଏଥିରେ କ'ଣ ରହିଛି? ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ କେମିତି ଆବୃତ୍ତି ହେବ? ବାରମ୍ବାର। ତାହେଲେ କ'ଣ ହେବ? ଯମକ ଅଳଙ୍କାର ହେବ। ଦେଖିନିଅନ୍ତୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠି କ'ଣ ହେଇଛି? ନଳିନୀ ଗୋଟେ ଭିନ୍ନ ଅର୍ଥବୋଧକ ଶବ୍ଦ, ସରି, ନଳିନୀ ଗୋଟେ ଶବ୍ଦ ଯାହାକି ଅନେକ ଥର ବାରମ୍ବାର ଆବୃତ୍ତି ହେଇଛି, ନଳିନୀ ନଳିନୀ ନଳିନୀରେ ପୂରିତ। କିନ୍ତୁ ଯେହେତୁ ଏଇଟା ଗୋଟିଏ ପ୍ରକାର ଶବ୍ଦ ହେଲେ ମଧ୍ୟ ଏହାର ଭିନ୍ନ ଅର୍ଥ ରହିଛି। ପ୍ରତ୍ୟେକଟି ନଳିନୀର ଶବ୍ଦ ଏକା ନୁହେଁ, ତାର ଅର୍ଥ ଭିନ୍ନ ଭିନ୍ନ। ସେହି ଦୃଷ୍ଟିରୁ ଇଏ ହେବ ଆମର ଯମକ। ଆଚ୍ଛା, କେମିତି ଭିନ୍ନ ଭିନ୍ନ ଜାଣିବା? ପ୍ରଥମେ ଦେଖ, ପ୍ରଥମ ପାଦରେ ଦେଖରେ ନଳିନୀ। ଏଠି ନଳିନୀ କ'ଣ ଗୋଟେ ସମ୍ବୋଧନ। ନଳିନୀର ଅର୍ଥ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀକୁ ନଳିନୀ କୁହାଯାଏ। ଦ୍ୱିତୀୟ ନଳିନୀର ଅର୍ଥ କ'ଣ? ପୋଖରୀ। ତୃତୀୟର ପଦ୍ମ। ତ ଆମେ ୟାର ଅର୍ଥ କଲେ କ'ଣ ହେବ? ହେ ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ, ପୁଷ୍କରିଣୀକୁ ଦେଖ, ପୁଷ୍କରିଣୀଟି କେମିତି ପଦ୍ମ ଫୁଲରେ ପରିପୂର୍ଣ୍ଣ ହୋଇଛି। ଠିକ୍ ସେହିପରି ଯଦି ଆମେ ଦ୍ୱିତୀୟ ମାନେ ଲାଇନ୍କୁ ଯିବା। ଭ୍ରମରେ ଅର୍ଥାତ୍ ଭ୍ରମର ମାନେ, ଭ୍ରମରେ ଅର୍ଥାତ୍ ଭୁରରେ, ଭ୍ରମରେ ମାନେ ଭଉଁରୀରେ। ମାନେ ଗୋଟିଏ ଶବ୍ଦ, ଏକା ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ଯେତେବେଳେ ପ୍ରକାଶ କରନ୍ତି, ତାକୁ ଆମେ ଯମକ ଅଳଙ୍କାର କହିବା। ଯମକ ଅଳଙ୍କାରକୁ ବିଭିନ୍ନ ଭାଗରେ ଭାଗ କରାଯାଏ, ଯେମିତି ଆଦ୍ୟ ଯମକ, ଅର୍ଥାତ୍ ଆଦ୍ୟରେ ଯେଉଁଟା ମାନେ ଯେଉଁ ଶବ୍ଦ ପୁନରାବୃତ୍ତି ହୁଏ ତାକୁ ଆଦ୍ୟ ଯମକ। ମଝିରେ ଯେଉଁଥିରେ ମାନେ ଶବ୍ଦ ଗୁଡ଼ାକ ଏକା ପ୍ରକାର ଶବ୍ଦ ପୁନରାବୃତ୍ତି ହୁଏ ତାହା ମଧ୍ୟ ଯମକ। ଆମର ଏଇଟା ମଧ୍ୟ ଯମକ ହେବ, ଯେହେତୁ ମଝିରେ ଅଛି ନଳିନୀ ନଳିନୀ। ତାପରେ ପ୍ରାନ୍ତ ଯମକ, ଶେଷରେ ଯେଉଁ ଯମକରେ ଶବ୍ଦ ଗୁଡ଼ାକ ଆବୃତ୍ତି ହୁଅନ୍ତି, ମାନେ ପୁନରାବୃତ୍ତି ହୁଅନ୍ତି, ତାକୁ କହିବା ଆମେ କ'ଣ? ପ୍ରାନ୍ତ ଯମକ। ସର୍ବଯମକ, ସର୍ବଯମକ ଗୋଟେ ଉଦାହରଣ ନିଆଯାଉ। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଇଥିରେ ଦୁଇଟା ମାନେ ଆରମ୍ଭରୁ ଶେଷ ସବୁ ମାନେ ପୁନରାବୃତ୍ତି ହେଇଛି। ପ୍ରଥମ ଷ୍ଟାଞ୍ଜାରେ ଯାହା ଥିଲା, ମାନେ ଲାଇନ୍ ଯାହା ଥିଲା, ଦ୍ୱିତୀୟ ଲାଇନ୍ ବି ସେଇଆ ଅଛି। ତେଣୁ ତାକୁ କ'ଣ କୁହାଯିବ? ସର୍ବଯମକ କୁହାଯିବ। ତ ଯମକ ଯେହେତୁ ସହଜ, ମାନେ ତାର ପ୍ରକାରଭେଦଟା ଯମକ ଜାଣିଲା ପରେ ସହଜ, ସେଇ ଦୃଷ୍ଟିରୁ ମୁଁ ଆଉ ତାର ପ୍ରକାରଭେଦକୁ ଯାଉନାହିଁ। ତୃତୀୟ ଆମର ଅଳଙ୍କାର ହେଲା ଅର୍ଥାଳଙ୍କାର ଶ୍ଳେଷ। ଆଉ ଗୋଟେ କଥା ମୁଁ ଭୁଲିଗଲି କହିବାକୁ, ଆମର ଯେଉଁ ଅନୁପ୍ରାସ ଥିଲା ସେଥିରେ ବର୍ଣ୍ଣ ଥିଲା, କିନ୍ତୁ ଆମର ଯମକରେ କ'ଣ ଅଛି? ଯମକରେ ଶବ୍ଦ। ଆମେ ଅନୁପ୍ରାସରେ ବର୍ଣ୍ଣ କଥା ପଢ଼ୁଥିଲା, ବର୍ଣ୍ଣର ପୁନରାବୃତ୍ତି ହେଉଥିଲା। ଯମକରେ କ'ଣ ହେଉଛି? ଶବ୍ଦର ପୁନରାବୃତ୍ତି ହେଉଛି। ଏଇ କଥାକୁ ଧ୍ୟାନର ସହିତ ଦେଖିବେ। ଏଇ ସୂକ୍ଷ୍ମ ପାର୍ଥକ୍ୟଟି ରହିଛି ଅନୁପ୍ରାସ, ଯମକ ବିଭିନ୍ନ ଅଳଙ୍କାର ଭିତରେ। ତାପରେ ଆମର ପରବର୍ତ୍ତୀ ଅଳଙ୍କାର କ'ଣ? ଶ୍ଳେଷ। ଆଚ୍ଛା, ଶ୍ଳେଷ କ'ଣ? ଭିନ୍ନ ଅର୍ଥବୋଧକ ଶବ୍ଦ ଥରେ ମାତ୍ର ପ୍ରୟୋଗ ହୋଇ, ଭିନ୍ନ ଅର୍ଥବୋଧକ ଶବ୍ଦ କେତେ ଥର? ଥରେ ମାତ୍ର ପ୍ରୟୋଗ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରଦାନ କଲେ ତାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ବହନ କରେ ତାକୁ କ'ଣ କହୁ? ଶ୍ଳିଷ୍ଟ ପଦ। ଧ୍ୟାନ ସହିତ ବୁଝନ୍ତୁ। ଭିନ୍ନ ଅର୍ଥବୋଧକ ଶବ୍ଦ କେତେ ଥର ପ୍ରୟୋଗ ହେବ? ଥରେ ପ୍ରୟୋଗ ହେବ। ଆଉ କ'ଣ କରିବ? ଭିନ୍ନ ଭିନ୍ନ ଅର୍ଥ ପ୍ରଦାନ କରିବ, ତାକୁ ଆମେ ଶ୍ଳେଷ ଅଳଙ୍କାର କହିବା। ଯମକରେ କ'ଣ ହେଉଥିଲା? ଭିନ୍ନ ଅର୍ଥବୋଧକ ଶବ୍ଦ ମାନେ ବାରମ୍ବାର ଅନେକ ଥର ହେଇପାରିବ। ଏକ ପ୍ରକାର ଶବ୍ଦ ବାରମ୍ବାର ପ୍ରୟୋଗ ହେଇପାରିବ, କିନ୍ତୁ ଏଠି ଥରେ ହିଁ ପ୍ରୟୋଗ ହେବ, କିନ୍ତୁ ତାହା ଭିନ୍ନ ଅର୍ଥ ପ୍ରଦାନ କରିବ। ଏଇ ସୂକ୍ଷ୍ମ ପାର୍ଥକ୍ୟଟି ଆପଣ ମନେ ରଖନ୍ତୁ, ନହେଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ କେଉଁଟା ଯମକ କେଉଁଟା ଶ୍ଳେଷ। ଯମକରେ ଗୋଟିଏ ଶବ୍ଦ ବାରମ୍ବାର ନଳିନୀ ନଳିନୀ ନଳିନୀ, କିନ୍ତୁ ଶ୍ଳେଷରେ ସେଇ ଜିନିଷଟି ହେବନି, ଥରେ ପ୍ରୟୋଗ ହେବ କିନ୍ତୁ ଅର୍ଥ ବହୁତ ପ୍ରକାର ଦେବ, ଭିନ୍ନ ଭିନ୍ନ ପ୍ରକାର ଦେଇପାରିବ। ଶ୍ଳେଷରେ ଶବ୍ଦକୁ ଭାଙ୍ଗି ଅର୍ଥ ବାହାର କଲେ ସଭଙ୍ଗ, ନ ଭାଙ୍ଗି ଅର୍ଥ କଲେ ଅଭଙ୍ଗ, ଉଭୟ କରି ଅର୍ଥ ବାହାର କଲେ ଭଙ୍ଗା ଭଙ୍ଗ ଶ୍ଳେଷ ହୁଏ। ଭାଙ୍ଗିବା ଯଦି ଭଙ୍ଗ ହେବ, ଭଙ୍ଗ ହେବ, ନ ଭାଙ୍ଗିଲେ ଅଭଙ୍ଗ। ଏଇଟା ଶ୍ଳେଷର ତିନି ପ୍ରକାର ଯେଉଁ ଅଛି ସେଇ କଥା କୁହାଯାଇଛି। ତେବେ ଗୋଟେ ଉଦାହରଣ ନିଆଯାଉ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ୟା ପଛରେ ଯେଉଁ କାହାଣୀଟା ଅଛି, କାହାଣୀଟା ସଂକ୍ଷିପ୍ତରେ ଶୁଣନ୍ତୁ। ଯେତେବେଳେ ସୂର୍ପଣଖା ପ୍ରେମ ନିବେଦନ କରିବାକୁ ଆଇଛି ରାମଙ୍କ ପାଖକୁ, ରାମ ତାକୁ ଦେଖିଛନ୍ତି, କହିଛନ୍ତି ନାଇଁ ମୁଁ ତ ବିବାହିତ ଆଉ ମୁଁ ଶପଥ ନେଇଛି ଏକ ପତ୍ନୀ ବ୍ରତ ହେବି, ତ ତମେ ଯାଅ ଲକ୍ଷ୍ମଣ ପାଖକୁ। ତ ସେ ଗୋଟେ ଚିଠି ଲେଖିକି ପଠାଇ ଦେଇଛନ୍ତି। ସେଥିରେ କ'ଣ ଲେଖିଛନ୍ତି? ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଯଦି ଆମେ ଏହାକୁ ସାଧାରଣ ଅର୍ଥରେ ଦେଖିବା ଯେ ବାବୁ ନାକ ଶିରି ଦାନ ଅର୍ଥାତ୍ ମାନେ ସ୍ୱର୍ଗୀୟ ଐଶ୍ୱର୍ଯ୍ୟ ପ୍ରଦାନ କର, ମାନେ ଯେତିକି ଯୋଗ୍ୟ ଇଏ ତାକୁ ସ୍ୱର୍ଗୀୟ ଐଶ୍ୱର୍ଯ୍ୟ ପ୍ରଦାନ କର, ଆଉ ତାକୁ ବିହର କାନନ କର ଆଲିଙ୍ଗନ ମାନେ ଜଙ୍ଗଲରେ ବୁଲି ବୁଲି ତାକୁ ବୁଲିକି ତାକୁ ଆଲିଙ୍ଗନ କର। ଯଦି ଆମେ ସାଧାରଣ ଅର୍ଥରେ ଦେଖିବା, ଯେହେତୁ ଏଇଟା ଶ୍ଳେଷ ଅଳଙ୍କାର ଲେଖାହେଇଛି, ତା ଅର୍ଥ ବଦଳିଯିବ। ନାକ ଶିରିର ଅର୍ଥ, ନାକ ଶିରିର ଅର୍ଥ ଏଇ ଜାଗାରେ କ'ଣ ହେଇଯିବ? ନାକର ସୌନ୍ଦର୍ଯ୍ୟ। ନାକ ଶିରିର ଅର୍ଥ କ'ଣ ହେଇଯିବ ଏଠି? ମାନେ ନାକର ସୌନ୍ଦର୍ଯ୍ୟ। ତାପରେ ଦାନର ଅର୍ଥ କ'ଣ ହେଇଯିବ? ଛେଦନ। ତାପରେ ସେମିତି ହଁ ସେମିତି ଦ୍ୱିତୀୟ ପାଦରେ ବିହର କାନନ ଅର୍ଥାତ୍ ବିଶେଷ ଭାବରେ ହର, ବିଶେଷ ଭାବରେ ହର। କାନନ ମାନେ କାନ ଭାଗ ହେଇଯାଇଛି। କେମିତି ଦେଖନ୍ତୁ, କାନନ ଶବ୍ଦଟି ଖଣ୍ଡିତ ହୋଇ କ'ଣ ହେଇଛି? କାନ ନ, ଅର୍ଥାତ୍ ଆଲିଙ୍ଗନ ନ କର। ପ୍ରଥମ ପାଦରେ କ'ଣ ହେଇଛି? ମାନେ ତାକୁ ଭଙ୍ଗା ଯାଇନି। ଯେଉଁ ଅଛି ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଏଥିରେ କୌଣସି ମାନେ ଭାଗ କରାଯାଇନି, ତାର ଦ୍ୱିତୀୟ ଅର୍ଥକୁ ଗ୍ରହଣ କରାଯାଇଛି। କିନ୍ତୁ ଯେଉଁ ଦ୍ୱିତୀୟ ଲାଇନଟା ଅଛି ଯେ ବିହର କାନନ ଯେଉଁ ଅଛି, ସେଥିରେ ଖଣ୍ଡିତ ମାନେ ଶବ୍ଦ ଗୁଡ଼ାକୁ ଖଣ୍ଡିତ କରାଯାଇଛି। ବିହରକୁ ବିଶେଷ ହର, ବିଶେଷ ହର ଭାବରେ ଗ୍ରହଣ କରେ ମାନେ ଖଣ୍ଡନ କରାଯାଇଛି। କାନନକୁ କାନନ ଏଇ ଏମିତି ଖଣ୍ଡିତ କରାଯାଇଛି ଆଉ ତା'ର ଅର୍ଥ ବାହାର କରାଯାଇଛି। ଯେହେତୁ ଏଇଥିରେ ଉଭୟ ପ୍ରକାର ହେଇଛି, ପ୍ରଥମରେ ଭଙ୍ଗା ଯାଇନି, ଦ୍ୱିତୀୟରେ ଭଙ୍ଗା ଯାଇଛି। ଯେହେତୁ ଏ ଦୁଇ ଉଭୟ କର୍ମଟି ହେଇଛି, ତେଣୁ ଏଇଟା କେଉଁ ଅଳଙ୍କାର ହେବ? ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଯେହେତୁ ଆଗରୁ ବୁଝେଇ ସାରିଛି ଯମକଠୁ କେମିତି ଅଲଗା, ଏଇଠି ପୁଣି ଥରେ କହିଦେଉଛି। ଯମକରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ ହେବ, କିନ୍ତୁ ଶ୍ଳେଷରେ ଭିନ୍ନାର୍ଥବୋଧକ ଶବ୍ଦ ଥରେ ମାତ୍ର ବ୍ୟବହୃତ ହେବ। ଯମକରେ ପ୍ରାୟତଃ ପର୍ଯ୍ୟାୟବାଚୀ ଶବ୍ଦ ପ୍ରୟୋଗ ହୁଏ ଓ ଶ୍ଳେଷରେ ଶବ୍ଦର ବ୍ୟବିଚ୍ଛେଦ ବା ପୋଷ୍ଟମର୍ଟମ, ଖଣ୍ଡନ ବର୍ଣ୍ଣନ କରାଯାଏ। ବେଳେବେଳେ କବି ଭାଙ୍ଗି ଗୂଢ଼ ଅର୍ଥ ନ ଭାଙ୍ଗି ବି ଗୂଢ଼ ଅର୍ଥ ପ୍ରୟୋଗ କରିପାରେ। ଯେମିତି ପ୍ରଥମ ଲାଇନରେ ହେଲା ବାବୁ ନାକଶିରେ, ଏଇଥିରେ ମାନେ ତାର ଗୋଟେ ଗୂଢ଼ ଅର୍ଥ ଥିଲା, ତ ତାକୁ ଗ୍ରହଣ କରାଗଲା। ଏହିପରି ଭାବରେ ଶ୍ଳେଷ ଅଳଙ୍କାର ଆମର ହୋଇଥାଏ। ତ ଏଇ ଭାଗରେ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ମୁଁ କେବଳ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଅର୍ଥାଳଙ୍କାର ବିଷୟରେ ଆଲୋଚନା କରିବା। ଏଇଠି ଆଜିର ଆଲୋଚନା ଶେଷ କରୁଛି। ଯଦି ଆପଣମାନେ ମୋ ଭିଡ଼ିଓ ବା ମୋ ଆଲୋଚନା ଭଲ ଲାଗିଲା, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ ଯେ କ'ଣ ଯଦି ମୋର ଭୁଲ ରହିଛି, କମେଣ୍ଟରେ ଜଣାନ୍ତୁ, କାହିଁକିନା ଭୁଲ ଭଟକା ହେଇଯାଏ। ଆପଣମାନେ ଯଦି କହିବେ ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ରହୁଛି, ନମସ୍କାର।